ମୋହନକୁ ନ୍ୟାୟ ମାଗିଲେ ନବଙ୍କ ପରିବାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନବ ଦାସଙ୍କ ପରିବାରକୁ ଭରସା ଦେଇଛନ୍ତି। ଆଲୋଚନା ହୋଇଛି ପାଖାପାଖି 2 ଘଣ୍ଟା ଧରି ଏବଂ ଆଲୋଚନା ପରେ ପ୍ରକୃତ ଦୋଷୀଙ୍କୁ ଧରାଯାଇ ଦଣ୍ଡବିଧାନ ହେବ, ଏକଥା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, ଭରସା ଦେଇଛନ୍ତି, ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ, ତନ୍ନ ତନ୍ନ କରି ଘଟଣାର ଯାଞ୍ଚ କରାଯିବ, ପରୀକ୍ଷା କରାଯିବ, ପ୍ରକୃତ ଦୋଷୀକୁ ଖୋଜି ବାହାର କରାଯିବ। ଯେଉଁଭଳି ଭାବରେ ଘଟଣା ଘଟିଲା ତାହା ଅତ୍ୟନ୍ତ ନିନ୍ଦନୀୟ। ଏହି ଘଟଣାରେ ସରକାର ସବୁ ଦିଗକୁ ପୁଣି ଥରେ ତନ୍ନ ତନ୍ନ କରି ପରୀକ୍ଷା କରିବେ ଏବଂ ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ। ଆଇନର ମର୍ଯ୍ୟାଦା ମଧ୍ୟରେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଡିଓ ବି ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ଆଲୋଚନା ହୋଇଛି ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଇଏ ଭରସା ବି ନବ ଦାସଙ୍କ ପରିବାରକୁ ଦିଆଯାଇଛି। ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜକୁ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଖ୍ୟମନ୍ତ୍ରୀଙ୍କ ସହିତ ନବ ଦାସଙ୍କ ପରିବାର ଆଲୋଚନା ତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି ଯେ ତନ୍ନ ତନ୍ନ କରି ଯାଞ୍ଚ କରାଯିବ, ପ୍ରକୃତ ଦୋଷୀଙ୍କୁ ଧରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିବିଆଇ ତଦନ୍ତ ପାଇଁ ପରିବାର ଦାବି କଲେ, ସୁରକ୍ଷା ଦାବି କଲେ। ଇଏ ପୁରା ପ୍ରସଙ୍ଗକୁ ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି? ବର୍ତ୍ତମାନ ସରକାର ଆଗକୁ କ'ଣ କରିବା ପାଇଁ ଯାଉଛନ୍ତି? ସିବିଆଇ ତଦନ୍ତ ହେଉଛି ନା ପୁଣି ସେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ଅଗ୍ରଗତି ହେବ?
ଦେଖନ୍ତୁ, ଯେକୌଣସି ଗୋଟିଏ ଅପରାଧ ଷ୍ଟେଟ୍ ପୋଲିସ ଅର୍ଗାନାଇଜେସନ ସେମାନେ ଇନଭେଷ୍ଟିଗେସନ କରିପାରିବେ, କିନ୍ତୁ ସିବିଆଇ ସେତିକି ବେଳେ ଗୋଟେ ଅପରେଟିଭ ଜୁରିସଡିକ୍ସନ ପାଏ ଯେତେବେଳେ ଗୋଟିଏ ଜେନେରାଲ କନସର୍ନ ନୋଟିଫିକେସନ, ଯାହା ତତ୍କାଳୀନ ଅବସ୍ଥାରେ ସେକ୍ସନ 6 ଏବଂ section 5 of the Delhi Special Police Establishment Act ଅନୁସାରେ ହେଇଥିଲା, ଯାହାର ଫଳସ୍ୱରୂପ କି ସିବିଆଇ ଟେକଅପ୍ କରିପାରିବ ଇନଭେଷ୍ଟିଗେସନ ଯେତେବେଳେ ରାଜ୍ୟ ସରକାର ଟ୍ରାନ୍ସଫର କରିବେ ସ୍ପେସିଫିକ କେସେସ୍ ଗୁଡ଼ିକ in view of their political sensitivity ବା those attracting large media attention, by issuing specific case wise notification to transfer the already registered cases. ଯାହା ପୂର୍ବରୁ ରେଜିଷ୍ଟର ହେଇଛି, ସେ କେସେସ୍ ଗୁଡ଼ିକ ମଧ୍ୟ ରାଜ୍ୟ ସରକାର ଚାହିଁଲେ ତାକୁ ସିବିଆଇ କୁ ହସ୍ତାନ୍ତର କରିପାରିବେ। ଠିକ ସେଇଭଳି ଭାବରେ constitutional court like Honourable High Court ହେଇପାରନ୍ତୁ ବା ସୁପ୍ରିମ କୋର୍ଟ ହେଇପାରନ୍ତୁ, ସେମାନେ ବି ଡାଇରେକ୍ଟ କରିପାରିବେ ସିବିଆଇ କୁ ଟେକ୍ ଅପ୍ ଇନଭେଷ୍ଟିଗେସନ। ଯେହେତୁ ସିବିଆଇ ଗୋଟେ ସ୍ପେଶାଲାଇଜଡ ଇନଭେଷ୍ଟିଗେଟିଂ ଏଜେନ୍ସି, ତେଣୁ ସେମାନେ ମଧ୍ୟ ତାଙ୍କର ପାୱାର୍ସ ଏବଂ ଜୁରିସଡିକ୍ସନ ଏକ୍ସରସାଇଜ କରିବେ, ଯେମିତି କ୍ରାଇମ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଆପଣଙ୍କର ରହିଛି, ଯେମିତି ସେଣ୍ଟ୍ରାଲ କ୍ରାଇମ ଷ୍ଟେସନ ରହିଛି, ଯେମିତି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ରହିଛି, ସେମିତି ସିବିଆଇ ର ମଧ୍ୟ ସେମାନେ ମଧ୍ୟ এই ଅନୁସନ୍ଧାନକୁ କରିପାରିବେ, ସବଜେକ୍ଟ ଟୁ କଣ୍ଡିସନ, ଯଦି ରାଜ୍ୟ ସରକାର ତାକୁ ଟ୍ରାନ୍ସଫର କରନ୍ତି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯଦି ରାଜ୍ୟ ସରକାର ଉପଲବ୍ଧି କରନ୍ତି ଯେ ଇଏ ଏଭଳି ଏକ ମାମଲା ଯାହାକି ସିବିଆଇ କୁ ହସ୍ତାନ୍ତର ହବାର ଯୋଗ୍ୟ ମାମଲା, ତାହେଲେ ତାକୁ ହସ୍ତାନ୍ତର କରିବେ ଏବଂ ସିବିଆଇ ଇନଭେଷ୍ଟିଗେସନକୁ ଟେକଅପ୍ କରିବ।
ଆଜ୍ଞା, ଏବଂ ଏମିତି ଏକ ସମ୍ବେଦନଶୀଳ ଘଟଣାରେ ଶ୍ରୀଯୁକ୍ତ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ହିସାବରେ ଆପଣଙ୍କ ମତ ଆମେ ନେବା ପାଇଁ ଚାହିଁବୁ ଯେ ଆପଣଙ୍କୁ ଲାଗୁଛି ଯେ କି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଗୃହ ବିଭାଗ ରହିଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ଅଧୀନରେ ଯାଉଛି, ତ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଡ଼େଇ ଦେଇ କ'ଣ ସେଭଳି କିଛି ସୁପାରିଶ କରାଯାଇପାରେ କି ଏବଂ ବର୍ତ୍ତମାନ ସମୟରେ ସରକାର ସେ ଦିଗରେ ଚିନ୍ତା କରିବେ କି ନା ଇଏ କ୍ରାଇମବ୍ରାଞ୍ଚର ତଦନ୍ତ କେମିତି ସଠିକ ଦିଶା ନିର୍ଦ୍ଦେଶରେ ଯିବ ସେ ଦିଗରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରାଯିବ?
ଦେଖନ୍ତୁ, ସିବିଆଇ ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଯାହାର ଜୁରିସଡିକ୍ସନ ଥ୍ରୁ ଆଉଟ୍ ଇଣ୍ଡିଆ ଅଛି ଏବଂ ସେମାନଙ୍କର ମଧ୍ୟ ତାଙ୍କର ଇନଭେଷ୍ଟିଗେସନ ୱିଙ୍ଗ ବି ଅଛି, ତାଙ୍କର ପ୍ରସିକ୍ୟୁସନ ୱିଙ୍ଗ ମଧ୍ୟ ରହିଛି। ସେ ଦୃଷ୍ଟିରୁ ଯଦି ରାଜ୍ୟ ସରକାର ଫିଲ୍ କରୁଛନ୍ତି ଯେ ମଲ୍ଟିପୁଲ ଲେଭେଲସରେ ଏ ଘଟଣାର ଯାଞ୍ଚ ହେବାର ଆବଶ୍ୟକତା ରହିଛି ଏବଂ ତାଙ୍କର ଯେହେତୁ ଗୋଟେ ମଲ୍ଟି ଲେୟାର ସୁପରଭିଜନ ରହିଛି ମଧ୍ୟ ଇନଭେଷ୍ଟିଗେସନ କ୍ଷେତ୍ରରେ, ଯଦି ରାଜ୍ୟ ସରକାର ଭାବିବେ ଯେ ପ୍ରଫେସନାଲ ମ୍ୟାନରରେ ସିବିଆଇ ଅଧିକ ତଦନ୍ତ କରିପାରିବ ଏବଂ ସେ ଦୃଷ୍ଟିରୁ ତାକୁ ଯଦି ଇନଭେଷ୍ଟିଗେଟିଂ ଏଜେନ୍ସିକୁ ବର୍ତ୍ତମାନ ଚେଞ୍ଜ କରିକିରି ସିବିଆଇ କୁ ହସ୍ତାନ୍ତର କରିବେ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ସିବିଆଇ ଏ ଘଟଣା ଉପରେ ସ୍ପେଶାଲାଇଜଡ ଇନଭେଷ୍ଟିଗେଟିଂ ଏଜେନ୍ସି ହିସାବରେ ମଧ୍ୟ ତାଙ୍କର କାର୍ଯ୍ୟ ଆରମ୍ଭ କରିପାରିବେ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସହିତ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ଯାହା ଆଇନ କାନୁନରେ ରହିଛି ବା ଯାହା ପ୍ରକ୍ରିୟା ରହିଛି ଯେ ସରକାର ଚାହିଁଲେ କରିପାରିବେ ସିବିଆଇ ତଦନ୍ତ ପାଇଁ ସୁପାରିଶ, ଯଦି ସରକାର ଚାହିଁବେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରହିଛି ଏବଂ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ନବ ଦାସଙ୍କ ପରିବାର ଲୋକେ।